ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଦେଖନ୍ତୁ, ଆଜି ମାନେ ଗୁଗୁଲି ରାଣୀ ଶୋଇଛନ୍ତି, ତାଙ୍କ ଦେହ ବିଲକୁଲ ବି ଭଲ ନାହିଁ, ପୁରା ଜ୍ୱର। କାଲି ସ୍କୁଲରୁ ଆସିକି ପୁରା ବାନ୍ତି ଫାନ୍ତି କରି ଜ୍ୱର, ମୁଣ୍ଡ ବଥା, ବାନ୍ତି। ତ ଫ୍ରେଣ୍ଡସ୍ ମାନେ, ସେ ପୁରା ମର୍ଣ୍ଣିଂରୁ ହିଁ ଶୋଇଛନ୍ତି, ଉଠି ନାହାନ୍ତି। ମୋ ଝିଅ ପୁରା ଝାଉଁଳି ପଡ଼ିଛନ୍ତି, ଶୁଖି ଯାଇଛି। ତା ଦେହ ଟିକେ ଖରାପ ହେଲେ ତାର ଖାଲି ବାନ୍ତି ଫାନ୍ତି ଜୋର ହେବ। ଆଉ କାଲି ବି ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ ନେଇଥିଲି, ତଥାପି ସେ ଶୋଇଛି। ତ ଫ୍ରେଣ୍ଡସ୍ ମାନେ, ମନ ମିଜାଜ ଆଜି ଟିକେ ଜମାରୁ ଭଲ ନାହିଁ, କାରଣ ପିଲାଙ୍କ ଦେହ ଭଲ ନଥିଲେ ଜମା ଭଲ ଲାଗେନି। ତ ଚାଲନ୍ତୁ, ଆଗକୁ କ'ଣ ହେବ ଦେଖ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ, ଆଜି ତ ହେଲା ବୁଧବାର, ଆଉ ବୁଧବାର ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଫ୍ରେଣ୍ଡସ୍ ମାନେ, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ, ମୋତେ ଏମିତି ସପୋର୍ଟ କରନ୍ତୁ, ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ବ୍ଲଗ୍ରେ କ'ଣ ହେଉଛି, କ'ଣ କେମିତି ହେବ, ମୋ ଦିନମାନଟା ଆମର ଯିବ, ଚାଲନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଅଲରେଡ଼ି ଗୁଗୁଲିଙ୍କ ଦେହ ଭଲ ନାହିଁ। କାଲିଠାରୁ ସେ ସ୍କୁଲରୁ ଆସିଲେ, ମାନେ ସ୍କୁଲରୁ ତାଙ୍କର ଦିନ ଗୋଟେ ବେଳୁ ବୋଧେ ଦେହ ଖରାପ ହେଇଛି। କିନ୍ତୁ ସେ ନ ଆସିକି 4ଟା ବେଳେ ଯେତେବେଳେ ଆସନ୍ତି, ଆସିଲେ ସାଡ଼ୁ ଆସିଲେ ତ ବାନ୍ତି ସାଙ୍ଗେ ସାଙ୍ଗେ ପୁରା ଦାଣ୍ଡରେ ହିଁ ବାନ୍ତି କରି ପକାଇଲେ। ମୁଁ ବି ସାଙ୍ଗେ ସାଙ୍ଗେ ତାଙ୍କୁ ମେଡ଼ିକାଲ ନେଇକିରି ଯାଇଥିଲି। ଆଉ ରାତି ସାରା, କାଲି ରାତି ସାରା ଜ୍ୱର। ଆଜି ବି ଗୁଗୁଲି ରାଣୀ ସ୍କୁଲ ଯାଇନାହାନ୍ତି, ଅଲରେଡ଼ି ଏବେ ଶୋଇଥିଲେ, ତ ମୁଁ ଆପଣଙ୍କୁ ଦେଖେଇଲି। ତାପରେ ଚାଲନ୍ତୁ, ସେ ବର୍ତ୍ତମାନ ଖାଉଛନ୍ତି। ତାଙ୍କୁ ବିଲକୁଲ ବି କାଲିଠାରୁ ଗୁଗୁଲି ରାଣୀ ଖାଉନାହାନ୍ତି, ଯାହା ଦେଲେ ବି ଖାଉନାହାନ୍ତି। ତ ଫ୍ରେଣ୍ଡସ୍ ମାନେ, ମୁଁ ତାଙ୍କୁ ବର୍ତ୍ତମାନ ମ୍ୟାଗି ଆଉ ଅଣ୍ଡା ଗୋଟେ ସିଝେଇକି ଦେଇଛି, ସେଟାକୁ ବି ଧରିକି ବସିଛନ୍ତି, ଖାଉନାହାନ୍ତି। ମୋର ବି ଆଡ଼େ ରୋଷେଇ କରିବି, ରୋଷେଇ କାମ ଲେଟ୍ ହେଲାଣି। ତ ଚାଲନ୍ତୁ, ଚୁଲି ଲଗେଇବି। ଆଜି କ'ଣ ସବୁ କରୁଛି ଚାଲନ୍ତୁ ଦେଖିବା। ଆଉ ଆଜି ବି ବର୍ଷା ପ୍ରବଳ, ମାନେ କାଲି ରାତିରୁ ବର୍ଷା ହେଉଛି। ଲଘୁଚାପ ଯେହେତୁ ହେଇଛି, ରାତିରୁ ପୁରା ବର୍ଷା ହେଉଛି। ବର୍ଷା ସିଜନ୍ ପାଇଁ ବି ସବୁ ଦେହ ପା ବି ଖରାପ ହେଉଛି। ଗୁଗୁଲିଙ୍କ ଦେହ ଟିକେ ଭଲ ଥିଲା, ତାଙ୍କର ବି ଆଜି ଦେହ ଖରାପ ହେଇଛି, ମାନେ କାଲିଠାରୁ ଦେହ ଖରାପ ହେଇଛି। ଆଉ ସେ ଦେହ ଖରାପ ହେଲେ ବିଲକୁଲ ଖାଉନାହାନ୍ତି। ମୋତେ ଭାରି, ସେ ତ ସେମିତିରେ ବି ଖାଆନ୍ତି ନା ଭଲସେ, ମୋତେ ଭାରି ହଇରାଣ କରୁଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଚୁଲି ପାଖକୁ ଯିବା। ମୁଁ ଅଲରେଡ଼ି ଭାତ ହାଣ୍ଡି ସଜାଡ଼ି ଦେଇଛି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ କେମିତା ମୌସମ, ପୁରା ବର୍ଷା ପାଗ। ବର୍ଷା ବି ବର୍ତ୍ତମାନ ହେଉଛି, ଦେଖନ୍ତୁ ଚାଳରୁ ପାଣି ଗଳୁଛି, ମାନେ ଟିକେ ଟିକେ, ଜୋରରେ ନାହିଁ, ଝିପ୍ ଝିପ୍ ବର୍ଷା ହେଉଛି। ଆମର ଅଲରେଡ଼ି ବର୍ତ୍ତମାନ ମୁଁ ଆଣିଛି, ଚାଉଳ ଧୋଇଥିଲି, ପାଣି ପକାଇବାକୁ ଆଣିଛି, କାହିଁକିନା ଭାତ ବସିବ ଚୁଲିରେ ବର୍ତ୍ତମାନ। ତ ସବୁଆଡ଼େ ଘାସ ଘାସ ଦେଖନ୍ତୁ ସାଙ୍ଗମାନେ, ବର୍ଷା ପାଗ, ସବୁଆଡ଼େ ସୁନସୁନ କାଦୁଅ। ତ କ'ଣ କରିବା, ବର୍ଷା ସିଜନ୍ ତ ବର୍ଷା ହେବ। ଲଘୁଚାପ ଯେହେତୁ ହେଇଛି, ଟିକେ ଅଧିକା ବର୍ଷା ହେଉଛି। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଚୁଲି ପାଖକୁ ବର୍ତ୍ତମାନ ଯିବା। ତ ସାଙ୍ଗମାନେ, ମୋର ବର୍ତ୍ତମାନ ଦେଖନ୍ତୁ ଚୁଲି ଲାଗିଗଲାଣି, ଭାତ ବସିଗଲାଣି। ଆଉ କ'ଣ, ସବୁଦିନିଆ କାମ ତ ଏଇଆ, ରୋଷେଇ କର, ଖାଅ, ପିଅ। କିନ୍ତୁ ଆଜି ଟିକେ ମନଟା ଭଲ ନାହିଁ, କାହିଁକିନା ଝିଅ ଦେହ ଭଲ ନାହିଁ, ସେ ବିଲକୁଲ କିଛି ବି ଖାଉନି। ଆଉ ତ ସେମିତିରେ ଖାଏନା ଏତେ ଭଲସେ, ଆଉ ଦେହ ଯେହେତୁ ଖରାପ, ବିଲକୁଲ ବି ସେ ଖାଉନି। କେତେବେଳୁ ତାକୁ ଦେଇକି ଆସିଲି ମ୍ୟାଗି ଟିକେ, ଅଣ୍ଡା ଟିକେ, ସେ ବିଲକୁଲ ବି ଖାଏନି। ମନଟା ଟିକେ ଠିକ୍ ଲାଗୁନି, ରୋଷେଇ କରିବାକୁ ଆଜି ଇଚ୍ଛା ନାହିଁ। କ'ଣ କରିବା, ରୋଷେଇ ନ କଲେ ତ ନ ହେବ। ଆସିକିରି ଏତେବେଳେ ଆସିଲାଣି, ବର୍ତ୍ତମାନ 11ଟା ବାଜିଗଲାଣି। ଚୁଲି ଲଗାଉଛି ବର୍ତ୍ତମାନ, ରୋଷେଇ କରିବା। ଚୁଲି ଲାଗିଗଲାଣି ଦେଖନ୍ତୁ, ଚୁଲିଟା ଲଗେଇଦିଏ, ତାପରେ ଗୁଗୁଲି ରାଣୀ ପାଖକୁ ଯିବା। ସେ ବିଲକୁଲ ଆଜି ଖାଉନାହାନ୍ତି, ସେମିତି ବସିକି ରହିଛନ୍ତି। ପୁରା ମୁଣ୍ଡ ବଥା ହେଉଛି, ଜୋରସେ ମୁଣ୍ଡ ବଥା ହେଉଛି। ସେ ସେଥିପାଇଁ ମୁଣ୍ଡ ପାଇଁ ପୁରା ପାଗଳ ହେଇଯାଉଛି। ମେଡ଼ିସିନ ଖାଇଲେ ବି ମୁଣ୍ଡ ବଥା ରହୁନି, ଟିକେ ସମୟ ରହିଯାଉଛି, ଘଣ୍ଟା ଅଧଘଣ୍ଟା, ପୁଣି ଯେଉଁ କଥା ସେ କଥା ପିନ୍ଧୁଛି। ଯଦି ଆଜି ତାର ଭଲ ନୁହେଁ, ପୁଣି କାଲି ତ ପୁଣି ଥରେ ଟିକେ ମେଡ଼ିକାଲ ଟିକେ ନେବାକୁ ପଡ଼ିବ। ସାଙ୍ଗମାନେ, ଚାଲନ୍ତୁ ପୁଣି ପରେ କଥା ହେଉଛି। ତ ସାଙ୍ଗମାନେ, ମୋର ଅଲରେଡ଼ି ଭାତ କରିକିରି ମାଛ ତରକାରୀ ମଧ୍ୟ ଅଲରେଡ଼ି ସରିଗଲାଣି। ବର୍ତ୍ତମାନ ଦେଖନ୍ତୁ ଏଠି କ'ଣ ବସିଛି, କୋବି। କୋବିରେ ମାଛ ମୁଣ୍ଡ ପଡ଼ିକିରି ଆଜି ହେବ ଛେଞ୍ଚଡ଼ା, ମାଛ ମୁଣ୍ଡ ଆଉ କୋବି ଛେଞ୍ଚଡ଼ା। ତ ଅଲରେଡ଼ି ମାଛ ତରକାରୀ କରିସାରିଲିଣି, ଭାତ ମଧ୍ୟ କରିସାରିଲିଣି। ଆଉ ବର୍ଷା ଦେଖନ୍ତୁ ଫ୍ରେଣ୍ଡ, କେଉଁ ରେଟ୍ରେ ବର୍ଷା ଆସିଲାଣି ଆଉ ବର୍ଷା ମଧ୍ୟ ପକେଇଲାଣି। ଆଜି ପ୍ରବଳରୁ ପ୍ରବଳ ବର୍ଷା ସକାଳେ ହେଉଥିଲା, ଟିକେ ଛାଡ଼ିଥିଲା, ତ ଏବେ ଅନ୍ଧକାର କରି ରଖିଛି, ପୁରା ଗାଳିଲାଣି ପ୍ରବଳ। ଦେଖନ୍ତୁ କେତେ ଜୋର ବର୍ଷା। ସାଙ୍ଗମାନେ, ଆଜି ମାଛ ମୁଣ୍ଡ ପଡ଼ିକିରି କୋବି ଛେଞ୍ଚଡ଼ା ହେବ। ଏ ଡିଶ୍ଟା ଶୀତ ସିଜନରେ ଟିକେ ଭଲ ଲାଗେ, କାହିଁକିନା ଶୀତ ଦିନ ହେଉଛି, ମାନେ ପୁରା କୋବିଟା ହେଉଛି ଫ୍ରେଶ୍ କୋବି। ଏଗୁଡ଼ା ସବୁ ଯେଉଁ କୋଲ୍ଡ ଷ୍ଟୋର୍ କୋବି, ଏଗୁଡ଼ା ଏତେ ଭଲ ଲାଗେନା। ତଥାପି ଆଜି ଟିକେ ଇଚ୍ଛା ହେଇଛି, ତ ସେଥିପାଇଁ ବନ୍ଧାକୋବି ସହିତ ମାଛ ମୁଣ୍ଡ ଛେଞ୍ଚଡ଼ା। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଏ ମାଛ ମୁଣ୍ଡ ଅଲରେଡ଼ି ମୁଁ ଭାଜି ଦେଇଛି। ଆଉ ମାଛ ତରକାରୀ ତ ମୋର ଅଲରେଡ଼ି ସରିଗଲାଣି, ହେଇଗଲାଣି, ସେଇଟା ମୁଁ ଆଉ ଆପଣଙ୍କୁ ଦେଖେଇ ପାରିଲି ନା। ମାଛ ମୁଣ୍ଡ ପକେଇଦେବା। ଏ ଡିଶ୍ଟାକୁ ବାପା ଆମର ଭାରି ଭଲ ପାଆନ୍ତି। ତିନି ସକାଳ ମୁଣ୍ଡ ଆସିଥିଲା ତ ମୁଁ ଅଲରେଡ଼ି ପକେଇଦେଲି। ବର୍ତ୍ତମାନ ଘୋଡ଼େଇ ଦେବା, ଟିକେ ସିଝିବାକୁ ଛାଡ଼ିଦେବା। ଆଉ ଏଗୁଡ଼ା ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, କ'ଣ କହିଲେ, ଫୁଟୁକା, ଯେଉଁ ବେଲୁନ ମାଛର ଯେଉଁ ବେଲୁନ ଫୁଟୁକା, ବାପା ଖାଇବେ। ଦେଖନ୍ତୁ, କେଉଁ ରେଟ୍ରେ ବର୍ଷା, ପୁରା ଅନ୍ଧାର କରି ରହିଛି। ଟିକେ ପକେଇଲା, ବନ୍ଦ ହେଇଗଲା, କିନ୍ତୁ ଆଜି ପ୍ରବଳରୁ ପ୍ରବଳ ବର୍ଷା। ମୁଁ ତ ବର୍ତ୍ତମାନ ରୋଷେଇ କରୁଛି, ଚୁଲି ବାହାରେ ଅଛି, ଯାଇନି। ଚାଲନ୍ତୁ ପୁଣି କଥା। ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ଅଲରେଡ଼ି ମୁଁ ଠାକୁର ଘରୁ ଭାଗବତ କରିକି ପଳେଇ ଆସିଛି, କାହିଁକିନା ଗୁଗୁଲିଆଣୀଙ୍କ ଦେହ ବି ଭଲ ନାହିଁ। ଆଉ ବର୍ଷା ସିଜନ୍ ଯେହେତୁ ଲୁଗାପଟା ତ ବାହାରେ ଶୁଖେଇ ହେବନି, ରୁମ୍ରେ, ସେପଟ ରୁମ୍ରେ ଶୁଖେଇଥିଲି। ଆଉ ସେଗୁଡ଼ା ସବୁ ମୁଁ ଅଲରେଡ଼ି ବର୍ତ୍ତମାନ ଆଣି ତାକୁ ଭାଙ୍ଗିକି ରଖିବି। ଆଉ ଗୁଗୁଲିଆଣୀ ପୁରା ବ୍ୟସ୍ତ ହେଉଛନ୍ତି ଯେ ମାମା, ମୁଣ୍ଡ ମୋର ଚିପ, କାହିଁକିନା ତାଙ୍କ ମୁଣ୍ଡ ପ୍ରବଳରୁ ପ୍ରବଳ ପେନ୍ ହେଉଛି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଗୁଗୁଲି କ'ଣ କେମିତି ହେଉଛନ୍ତି, ସେଠି ଶୋଇଛନ୍ତି। ଆଉ ମୁଁ ବି ଅଲରେଡ଼ି ରୋଷେଇ କରିବି। ଚାଲନ୍ତୁ, କପଡ଼ା ଲତାଟା ଭାଙ୍ଗି ରଖିଦିଏ, ଗୁଗୁଲିଙ୍କ ଟିକେ ତାଙ୍କ ଖବର ଟିକେ ବୁଝିବା, ତାପରେ ରୋଷେଇ ମଧ୍ୟ କରିବା। ଚାଲନ୍ତୁ। ଆହୁରି ମସଲା ଛଡ଼େଇବି, ମସଲା ବାଟିବି, ରୋଷେଇ କରିବି, କେତେ କାମ ଅଛି। ହଇରାଣ କରୁଛନ୍ତି। ହ୍ୟାଲୋ। ମୁଣ୍ଡ ହବ, ଦେହ ଖରାପ ହେଲେ ମାଇଁ ମୁଣ୍ଡ ବିନ୍ଧିବ, କ'ଣ କରିବା? ଉଠିକି ବସୁନୁ। ତ ସାଙ୍ଗମାନେ ଦେଖିଲେ ତ, ମୁଁ କପଡ଼ା ଲତା ଟିକେ, ଆଜି ତ ବର୍ଷା ଯେଉଁ ରେଟ୍ରେ ପଡ଼ୁଥିଲା, କପଡ଼ା ତ ବାହାରେ ଶୁଖେଇ ହେଉନଥିଲା। ରୁମ୍ରେ, ସେପଟ ରୁମ୍ରେ ଫ୍ୟାନ୍ ଦେଇ ଶୁଖେଇଥିଲି ସବୁ। ଏବେ ସନ୍ଧ୍ୟାରେ ସବୁ ତାକୁ ତୋଳି ଆଣିକି ଭାଙ୍ଗିକି ରଖିଲି। ଝିଅ ଦେହ ତ ବିଲକୁଲ ବି ଭଲ ନାହିଁ। ଦେଖନ୍ତୁ, ସେଠି ଶୋଇଛି ଗୁଗୁଲି, ଦେହ ବିଲକୁଲ। ଗୋଲଟେ ହାଇ କରିଦିଅ, ସାଉଣ୍ଡ ହାଇ କରିଦିଅ। ତା ମୁହଁ ପୁରା ଶୁଖିକି କଳା କାଠ ପଡ଼ିଯାଇଛି, ମାନେ ଗୋଟେ ଦିନରେ ତା ହାଲତ ପୁରା ଖରାପ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ତା ମୁଣ୍ଡଟା ଅଧିକାରୁ ଅଧିକା ମାତ୍ରାରେ ବିନ୍ଧୁଛି। ସେ ମୁଣ୍ଡ ପାଇଁ ପୁରା ପାଗଳ। କାଲି ରାତି ଭର ତ ଶୋଇନି। ମନଟା ଟିକେ ଜମା ଭଲ ନାହିଁ, କାହିଁକିନା ନିଜ ଦେହ ଯାହା ହେଲେ କିଛି ନାହିଁ, ପିଲାଙ୍କ ଦେହ ଖରାପ ହେଲେ ଜମା ଭଲ ଲାଗେ। ଆଉ ଖାସ କରି ଗୁଗୁଲିଟା ଟିକେ ଖାଇବାରେ ତାର ସବୁବେଳେ ଟିକେ ଇଏ, ଆଉ ଦେହ ଯେହେତୁ ଖରାପ, ବିଲକୁଲ ଆଜି ଜମା ଦିନମାନ ବୋଧେ କ୍ଷୀର ବି ଖାଇବାକୁ ନାଇଁ କରୁଛି, ପାଉଁରୁଟି ଖାଇବାକୁ ନାଇଁ କରୁଛି, ରୁଟି ଖାଇବାକୁ ନାଇଁ କରୁଛି, କ'ଣ ଖାଇବ? ଆଉ ବର୍ତ୍ତମାନ ବାଣ୍ଡି ଚିକେନ୍ କଷିବି, ଖାଇବୁ? ରୁଟି ଗୋଟା କରିବି, ଖାଇବୁ? ଆଉ କ'ଣ ଖାଇବୁ? କ'ଣ ଖାଇବୁ? କେକ୍ ଖାଇବୁ। ଦିନମାନ ତ ସେ କେକ୍, ସାଙ୍ଗମାନେ, ଗୋଟେ ଗୋଟେ ପିସ୍ କେକ୍ ଖାଇକି ସେ ରହିଛି। ସକାଳେ ବହୁତ ବାଧ୍ୟରେ କ୍ଷୀର ହର୍ଲିକ୍ସ ଅଳ୍ପ ଟିକେ, ମାନେ ଅଳ୍ପ ଜଷ୍ଟ ପିଲା। ଗୋଟେ ପିଲା କ୍ଷୀର ବି ଟିକେ ପିଇବନି, ଦେହ ଖରାପ ହେଲେ ତ ପାଟିକି ଖରାପ ଲାଗେ। ସନ୍ଧ୍ୟାବେଳେ ମୋତେ ସେମିତି କହିଲା, ପକୁଡ଼ି ଆଣେ ମାମା, ଖାଇବି। ମୁଁ ଜଣଙ୍କୁ ପଇସା ଦେଇକି ପଠେଇଲି, ଛାଣିକି ଦେଲେ। ପକୁଡ଼ି ବି ଖାଇବାକୁ ନାହିଁ, ପୁଣି ବିଗିଡ଼ିବାରୁ ଖାଇଲା ତାକୁ ଧୀରେ ଧୀରେ ବସିକି। ଆଉ ପୁଣି ଖାଇବନି। ଆଉ ଦେଖନ୍ତୁ ସାଙ୍ଗମାନେ, କାଲି ସ୍କୁଲ କାଲି ଯାଇଥିଲା, କିନ୍ତୁ ଆଜି ଆଉ ଯାଇନି। ଆଉ କାଲିଠାରୁ ଟ୍ୟୁସନ୍ ବନ୍ଦ। ଝିଅ ହାଲତ ପୁରା ଖରାପ, ମୋ ଗେଲି ଦେହଟା ପୁରା ଖରାପ। ହୁଁ ହୁଁ ଆସିବେ, ତୁ କହିଲେ ଆସିବେ। ପଢ଼ିବୁନି? ମୁଣ୍ଡ ମୁଁ କ'ଣ କରିପାରିବି କହନି? ମୁଣ୍ଡ ମାନେ କ'ଣ ପାଇଁ, ମାନେ ମୁଣ୍ଡ ବି ରହୁଛି ବହୁତ ଗରମ, ଜ୍ୱରଟା ସବୁବେଳେ ମୁଣ୍ଡ ରହୁଛି। ତାପରେ ଫ୍ରେଣ୍ଡସ୍ ମାନେ, ଏବେ ତ ଭାଇରାଲ ଜ୍ୱର ନିହାତି 3 ଦିନରୁ କମିବନି ଜମା, 3 ଦିନ ପର୍ଯ୍ୟନ୍ତ ରହିବ। ଗୋଡ଼ ଘଷି ଦେବି ଜ୍ୱର। ହଁ, ଜ୍ୱରଟା ଅଛି ବର୍ତ୍ତମାନ। ଆଉ ଜ୍ୱର ମେଡ଼ିସିନ ତ ବାର ବାର ଦେଇ ହେବନି, ତାର ଟାଇମ୍ ଅନୁସାରେ ଦେବାକୁ ହେଉଛି। ତ ଜ୍ୱରଟା ମେଡ଼ିସିନ ଖାଇଲେ ଜଷ୍ଟ ପୁରା ବି କମୁନାହିଁ ନା, ଝାଳ ବି ହେଉନାହିଁ, ଆଉ ହାଲକା କମୁଛି, କିନ୍ତୁ ସବୁବେଳେ ଟେମ୍ପରେଚର୍ ରହୁଛି ବଡ଼ିରେ। ତ ମୋ ଝିଅ ପୁରା ୱିକ୍ ହେଇଗଲାଣି ଗୋଟେ ଦିନରେ। ମୁଣ୍ଡ ବଦଉଛି, ପୁରା ଭାରି ବ୍ୟସ୍ତ ହେଉଛି। କ'ଣ ଖାଇବ? ସିଆଡ଼େ ମୁଁ ରୋଷେଇ ମଧ୍ୟ ବସେଇଛି, ଯେହେତୁ ରୋଷେଇ ତ ନ କଲେ ନ ହେବ। ଭାତ ଅଲରେଡ଼ି ମୋର ବସେଇ ଦେଇଛି।
ଆଉ ଟିକେ ଚିକେନ୍ କରିବି। ଏଇଟା ଖାଇବନି ବୋଲି ମନା କରୁଛି। ମୁଁ ଟିକେ ଚିକେନ୍ କଷିଲେ ଖାଇବ, କ'ଣ କରିବ, ଖଣ୍ଡେ ଦୁଇ ଖଣ୍ଡ ଖାଇବାକୁ ସେ ସାଙ୍ଗମାନେ ନୁହଁ। ଦିନରେ ବି ମାଛ ହେଇଥିଲା ତ ବିଲକୁଲ ଖାଇଲାନି। ସେ କେକ୍ 2 ପିସ୍ ଖାଇକି ରହିଛି। ସକାଳେ ଟିକେ ହର୍ଲିକ୍ସ ପିଇଥିଲା, ବାସ୍ ସରିଲା। ଏବେ ସନ୍ଧ୍ୟାବେଳେ, ଆଜି ମଙ୍ଗଳବାର ନା, ଆଜି ବୁଧବାର। କ'ଣ ବାର ଭୁଲି ଯାଉଛୁ ଦେହ ଭଲ ନାହିଁ ବୋଲି? ଉଠିକି ଟିକେ ବସୁନୁ।
ସେଥିଲାଗି ମା କଙ୍କଡ଼ା।
ଉଠିକି ଟିକେ ବ। ନା, ଏ ସବୁ ଏକାଠି ଶୋଇଲେ ଦେହ ଖରାପ। ବସ ଟିକେ। ଉଠ, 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 ଉଠ। ଦେଖନ୍ତୁ, ଗୁଗୁଲି ହାଲତ ପୁରା ଖରାପ। ହଁ, ଏଇଠି ଢେରା ନେଇକି ବ। ଏଇଠି, ଏଇଠି, ବସ। ଆଉ ଦେଲେ ଆଉ ଦେଲେ। ତ ସାଙ୍ଗମାନେ ଦେଖନ୍ତୁ, ଗୁଗୁଲି ଅବସ୍ଥା ପୁରା ଖରାପ। ଆମେ ଯାହା ହେଲା, ଦେହ ତ ଭଲ ନାହିଁ, ଖାଦ୍ୟଟା ଖାଉନାହିଁ ବିଲକୁଲ ମୋ ଝିଅ। ଖାଦ୍ୟ ସିନା ଖାଇଲେ। ଆଜି ଟିକେ ଚିକେନ୍ କଷା ଖାଇବୁ, କରିଦେବି। କେବଳ କିଛି ନହେଲେ ରୁଟି ନ ଖାଉ, ଖାଲି ଚିକେନ୍ କଷା। ଚିକେନ୍ କଷା ଖାଇଲେ ଏ ପାଗରେ ପୁରା ଦେହ ପୁରା ଭଲ ହେଇଯିବ ପୁରା, ପୁଣି କାଲି ଦୌଡ଼ିବ। ତ ସାଙ୍ଗମାନେ, ଦେହ ଖରାପ ହେଲା ବି ଆରି ପାଇଁ। ୟା ଗୁଣଟା ଭାରି ଖରାପ। ସାୱାର ଖୋଲିକି ପୁରା ଘଣ୍ଟାଟେ ଗାଧେଇବ, ମୁଁ ମନା କଲେ ଶୁଣିବ ନାହିଁ। ତାପରେ ପାଣି ସବୁବେଳେ ପାଣିରେ ତାର ଖେଳ, ମାନେ ପାଣି ତା ଦେହରେ ଆ ଦେହରେ ତା ଦେହରେ ପୂରେଇକିରି ଖେଳିବ। ଜମା ମନା କଲେ। ମୁଁ ଏବେ ପିଲାମାନେ ଆସିଥିଲେ ହଷ୍ଟେଲରେ, ଦୁଇ ପୁଅ, ତାଙ୍କୁ ଜ୍ୱର ହେଇଥିଲା, ତା ଦେହ ଟିକେ ଭଲ ଥିଲା। ମୁଁ ତାକୁ ସେଥିପାଇଁ ସବୁବେଳେ ସତର୍କ ବି କରେ, ବାୟାଣୀ ତୁ ଓଦା ମୋଦା ହନା, ପୁରା ଘଣ୍ଟାଟେ ଗାଧେଇବ ସାୱାରରେ, ଖୋଲି ଦେଇକି ସାୱାର ଠିଆ ହେଇଥିବ। ଆଉ ଶୁଣେ ନା। ଏବେ ଏଇ କଷ୍ଟଟା ନିଜେ ପାଉଛି, ମୋତେ ବି କଷ୍ଟ ଦେଉଛି। କାଲି ରାତି ଭରି ମୁଁ ଶୋଇନି ତା ପାଇଁ। ମୁଣ୍ଡ ମୁଣ୍ଡ ମୁଣ୍ଡ। ରୋଷେଇ କିଏ କରିବ? ମୁଁ ତୋ ପାଖରେ ବସିବି। ଖାଲି କହୁଛି ମୋ ପାଖରେ ବ, ମୋ ପାଖରେ ବସି ମୋ ମୁଣ୍ଡ ମୁଣ୍ଡ ଚପି।
ହାତ ରୋଷେଇ।
ମୁଁ ସିନା ଗଲେ ମୋ ହାତ ରୋଷେଇ କରିବ, ନହେଲେ କେମିତି ମୋ ହାତ ରୋଷେଇ କରିବ?
ହାତ କାଟିକି ପଠେଇଦବୁ।
ଆଉ ତ ସାଙ୍ଗମାନେ, ଚାଲନ୍ତୁ ରୋଷେଇ ମଧ୍ୟ ଟିକେ କରିବି। ଆଉ ମନ ବି ଟିକେ ଭଲ ଲାଗୁନି, କାହିଁକିନା ପିଲାଙ୍କ, ଆପଣମାନେ ସବୁ ଯିଏ ମା ମାନେ ଜାଣିଥିବେ, ପିଲାଙ୍କ ଦେହ ଖରାପ ହେଲେ ଜମା ଭଲ ଲାଗେନି। ତାପରେ ଏଗୁଡ଼ା ପିଲା ଖାଇବନି। ମୋ ପୁଅ କ'ଣ ଖାଦ୍ୟ ଖାଏ, ଦେହ ଖରାପ ହେଲେ ବି ସେ ଖାଏ। ଆଉ ତାର ଏତେ ବ୍ୟସ୍ତ କୁସ୍ତ ନୁହଁ। ମାନେ ମୋ ପୁଅ ତାର ଜମା ବିଲକୁଲ ବି କହିବନି କି ଘଷି ଦେବାକୁ ବି ମନା କରିବ, ମୋତେ ଘଷି ଦେବି ମୁଣ୍ଡ ଫୁଣ୍ଡ ବଥା ହେଉଥିବ ବୋଲିକିରି ନାଇଁ କରିବ। ଇଏ କିନ୍ତୁ
ମତେ ଘଷୁନୁ ବୋଲି ମୁଁ କହୁଛି।
ଇଏ କିନ୍ତୁ କହିବ ସବୁବେଳେ, ମାମା ମୋ ପାଖରେ ବସି ମୋତେ ଘଷୁ, ମାନେ ମୁଣ୍ଡ ଚିପି ଦଉ, ଗୋଡ଼ ଚିପି ଦଉ, ହାତ ଚିପି ଦଉ। ଆଉ ଖାଇବ ନାହିଁ, ଖାଦ୍ୟ ଖାଇବନି। ଖାଦ୍ୟ ନ ଖାଇଲେ ବଳ କେମିତି ପାଇବ? ସାଙ୍ଗମାନେ ତାକୁ ଟିକେ କହିବେ କି କମେଣ୍ଟ ମାଧ୍ୟମରେ ଟିକେ କହିବେ ମୋର ଗେଲିଟାକୁ। ଖାଦ୍ୟ ଖାଇଲେ ବଳ ପାଇଲେ ପୁଣି ଦୌଡ଼ିବୁ, ପାଠ ପଢ଼ିବୁ। 2 ଦିନ ହେଲାଣି, କାଲି ସ୍କୁଲ ଯାଇଥିଲା, ସ୍କୁଲରୁ ତ ଆସିକି ଦେହ ଖରାପ ହେଲା। ସିଆଡ଼ୁ ଆସିଲା ତ ଆଗେ ଦାଣ୍ଡରେ ବହେ ବାନ୍ତି କଲା, ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଗଲି। ଆଜି ସ୍କୁଲ ବନ୍ଦ, ଟ୍ୟୁସନ୍ କାଲି ବନ୍ଦ ଥିଲା, ଆଜି ବନ୍ଦ। କାଲିକି ବି ଦିନ ଦେହଟା ଭଲ ହେଲେ ପୁଣି ପାଠ ପଢ଼ିବୁ। ଆଉ ସ୍କୁଲ ଯଦି ଏଇଖିଣା 2-3 ଦିନ ବନ୍ଦ କରିଦେବୁ, ଟ୍ୟୁସନ୍ ବନ୍ଦ କରିବୁ, ପାଠ ତୋର ଲସ୍ ନା କାହାର ଲସ୍ ହେବ କଣ? ତେଣୁକରି ତୁ ଚାହିଁବା ଦରକାର। ମୁଁ
ସ୍କୁଲ
ଜ୍ୱରଟା ସବୁବେଳେ ରହୁଛି ସାଙ୍ଗମାନେ, ଟେମ୍ପରେଚର ସବୁବେଳେ ରହୁଛି।
ସ୍କୁଲକୁ ଯିବି।
ସ୍କୁଲକୁ ଦେହ ଭଲ ହେଲେ ଯିବୁ ନା କେମିତି ଯିବୁ? ଆଉ ମୁଣ୍ଡ ବିନ୍ଧୁଛି, କ'ଣ ସ୍କୁଲରେ ଯାଇ ଗଡ଼ିବୁ? କ'ଣ ଗୁରୁମା ମାନେ ମୁଣ୍ଡ ଚିପି ଦେବେ ନା? ତ ସାଙ୍ଗମାନେ, ଆଉ କ'ଣ କହିବି? ଆଜିର ବ୍ଲଗ୍ ସେମିତି ବ୍ଲଗ୍ ବି ଆଉ ବନେଇବାକୁ ମୋତେ ଇଚ୍ଛା ହେଉନି, କାହିଁକିନା ପିଲାଙ୍କ ଦେହ ଖରାପ ହେଲା, ତାପରେ ମୋ ଦେହ ଖରାପ ହେଲା। ମୁଁ ଏବେ ରେଗୁଲାର ବି ଠିକ୍ସେ ବ୍ଲଗ୍ ବନେଇ ପାରୁନି। ସର୍ଟ ଭିଡ଼ିଓ ସେମିତି କେତେବେଳେ ଟିକେ ଟାଇମ୍ ବାହାର କଲେ ଦୁଇଟା ତିନିଟା ବନେଇ ଦେଉଛି, ତାକୁ ପକାଉଛି ସେମିତି ସମୟ ଅନୁସାରେ। ନହେଲେ ବ୍ଲଗ୍ ବନେଇବାକୁ ବିଲକୁଲ ଇଚ୍ଛା ହେଉନି। ଗୋଟେ ମାଇଣ୍ଡଟା ଠିକ୍ ଥିଲେ ବ୍ଲଗ୍ ବନେଇବାକୁ ଭଲ ଲାଗେ। ଆଉ ତାପରେ ଝିଅ ଟିକେ ଭଲ ଥିଲା, ଝିଅର କାଲିଠାରୁ ଦେହ ଖରାପ। ତ ସାଙ୍ଗମାନେ, ତ ଆଜିର ବ୍ଲଗ୍ ବାସ୍ ଏତିକି। ଆଉ ମାନେ ଏ ମୋ ଝିଅ ଟାଟା କରିଦେଲା। ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ ତ ଏଇଠି, ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆଉ ମୋ ଝିଅ ଦେହ ବି ନେକ୍ସଟ ବ୍ଲଗ୍ ବେଳକୁ ଯେମିତି ଭଲ ହେଇଯାଇଥାଉ, ଆଉ ମୋ ଗୁଗୁଲି ଟିକେ ହସୁଥାଉ, ଖେଳୁଥାଉ। ତ ଫ୍ରେଣ୍ଡସ୍ ମାନେ, ତ ରଖୁଛି। ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ।